ମୁଁ ଯୋଉ ମାନବୀୟ ଲୀଳା କରୁଛି, ଏଇ ମାନବୀୟ ଲୀଳାର ପ୍ରସଙ୍ଗ ହଉଛି ଏ ମଣିଷ। ହ୍ୟାଲୋ, ତମେ ଆଧ୍ୟାତ୍ମିକ ଚେତନା ଭିତରେ ନିଜକୁ ନିମଜ୍ଜିତ କରିଦିଅ, ନିଜକୁ ସମର୍ପଣ କରିଦିଅ ବିଭୁ ପଦରେ। କାହିଁକି ନା ସେ କହିଲେ, ମନ୍ମା ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦୋଳଚ ଦୋଳ ଗୋବିନ୍ଦಂ ଚାପେତୁ ମଧୁସୂଦନಂ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଜଗନ୍ନାଥ, ଯୋଉଟା ରମେଶ ଭାଇ କହୁଥିଲେ, ମହାପ୍ରଭୁ ଲୀଳା କରିଛନ୍ତି, 7 ଦିନ ରହିଛନ୍ତି ଜନ୍ମବେଦୀରେ ଏବଂ ଆଜି ପୁଣି ବାହୁଡ଼ି ଯାଉଛନ୍ତି କର୍ମବେଦୀକୁ, ଅର୍ଥାତ୍ ରତ୍ନବେଦୀକୁ। ତେଣୁ ସେ ସମଗ୍ର ବିଶ୍ୱକୁ ଏଇ ଦିଗ ଦର୍ଶନ ଦଉଛନ୍ତି। ଏ ମଣିଷ, ଏ ଜୀବ ଜଗତ, ଜୀବ ଆଉ ପରମ, ପରମ ଆଉ ଜୀବ ଭିତରେ ଯୋଉ ମହାମିଳନ, ମହାସମ୍ପର୍କ ସୃଷ୍ଟି ହେଇଛି, ଏହିପରି ପର୍ବ, ଏହିପରି ମହାଜାଗତିକ ଦୃଶ୍ୟ ସମଗ୍ର ବିଶ୍ୱରେ ବିରଳ। ସେଥିପାଇଁ ୟାର ନାମ ହଉଛି ରଥଯାତ୍ରା, ଘୋଷ ଯାତ୍ରା ବା ପତିତ ପାବନ ଯାତ୍ରା, ଯାହା ଆମେ କହିପାରିବା। ତେଣୁ ମହାପ୍ରଭୁ ଆଜି ଅନାଥ ମାନଙ୍କୁ ଦର୍ଶନ ଦେବା ପାଇଁ, ସେଥିପାଇଁ ସ୍କନ୍ଦ ପୁରାଣରେ ଗୋଟିଏ କଥା ମୋର ମନେ ପଡ଼ିଯାଏ, ସାକ୍ଷାତ ବୈକୁଣ୍ଠ ରୂପଂ ଯତ୍କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ସାକ୍ଷାତ ବୈକୁଣ୍ଠ ରୂପଂ ଯତ୍କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ତସ୍ୟ କ୍ଷେତ୍ରେ ସଦା ସନ୍ତି ବ୍ରହ୍ମାଦ୍ୟାଂ ଦେବତାଗଣ। କହୁଥିଲେ ସେଠି ରଥଯାତ୍ରା ରମେଶ ଭାଇ କହୁଥିଲେ, ଯାହାଙ୍କୁ ସମସ୍ତେ ଡାକୁଛନ୍ତି, ଇନ୍ଦ୍ର ଡାକୁଛନ୍ତି, ଚନ୍ଦ୍ର ଡାକୁଛନ୍ତି, ବରୁଣ ଡାକୁଛନ୍ତି, ସମସ୍ତ ଦେବାଦେବୀ, ଯକ୍ଷ, ନର, କିନ୍ନର ସମସ୍ତେ ଡାକୁଛନ୍ତି। ତେଣୁ କିନ୍ତୁ ମହାପ୍ରଭୁ କହୁଛନ୍ତି, ନାଇଁ, ମୁଁ ତମମାନଙ୍କ ପାଖରେ ନାହିଁ, ବର୍ତ୍ତମାନ ଭକ୍ତମାନଙ୍କ ଗହଣରେ ମୁଁ ସମାବେଷ୍ଟିତ ହେଇଛି। ଭକ୍ତ ପାଇଁ ମୁଁ ସବୁ କିଛି କରିପାରେ। ସେଥିପାଇଁ ଶାସ୍ତ୍ର କହୁଛି, ନା ଦେବ ବିଦ୍ୟତେ କାଷ୍ଠେ ନା ପାଷାଣ ନା ମୃଣ୍ମୟେ ଭାବେ ତିଷ୍ଠନ୍ତି ଦେବତା ତସ୍ମାତ୍ ଭାବ କାରଣମ। କାହିଁକି ନା ମୁଁ ହଉଛି ଭାବର ଠାକୁର। ଭାବ ଯୋଉଠି ଥାଏ ମୁଁ ସେଇଠି ଥାଏ। ତେଣୁ ଭକ୍ତ ଯୋଉଠି ଥାଏ ମୁଁ ସେଇଠି ଥାଏ। ଭକ୍ତ ହଉଛି ମୋର ଅତି ପ୍ରିୟ। ସେଥିପାଇଁ ଭଗବାନ ଭକ୍ତ ପାଖକୁ ପଳେଇ ଆସନ୍ତି। ଜୟଦେବଙ୍କର ଗୀତ ଗୋବିନ୍ଦକୁ ସେ ପୂରଣ କରିଦିଅନ୍ତି। ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେଇ ପଦ ପଲ୍ଲବ ମୁଦାରମ। ସେଦିନ ଜୟଦେବ ଲେଖିଥିଲେ, ଯୋଉ ଗୀତ ଗୋବିନ୍ଦ ଲେଖିଥିଲେ ଜୟଦେବ, ସେଇ କଦଳୀ ବାଡ଼ିରେ ମହାପ୍ରଭୁ ଆସିଥିଲେ ପଦ୍ମାବତୀର।